ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। କିଛି ସମୟ ଧ୍ୟାନରେ ବସିବା। ଯଦି ଚଷମା ପିନ୍ଧୁଛନ୍ତି କାଢି ଦିଅନ୍ତୁ। ହାତକୁ ହାତ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଆଖିକୁ ସହଜ ରୂପରେ ବନ୍ଦ ରଖନ୍ତୁ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ହିଁ ଏକ ଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପ୍ରିୟ ପିତାମହ ପତ୍ରୀଜୀ, ସମସ୍ତ ଆଷ୍ଟ୍ରାଲ ମାଷ୍ଟର୍ସ, ସମସ୍ତ astral pyramid masters, astral body healing masters, ସମସ୍ତ ହିମାଳୟନ ୟୋଗୀମାନଙ୍କୁ, ସପ୍ତର୍ଷି, ବ୍ରହ୍ମର୍ଷି, 18 ସିଦ୍ଧ ପରମ୍ପରାକୁ, ନିଜର ପୂର୍ଣ୍ଣାତ୍ମାକୁ, angels, guides, guided angels, archangels, ସମସ୍ତ ୟୋଗୀମାନଙ୍କୁ ଶ୍ରଦ୍ଧାର ସହିତ ଇନଭାଇଟ୍ କରିବା। କେବଳ ଶ୍ୱାସ ସହ ଏକ ହେଇଯିବା, ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପୁରା ଧ୍ୟାନ ଶ୍ୱାସ ପ୍ରତି। ଆମେ କାଲି ଜାଣିଥିଲେ ଯେ ସମସ୍ତେ ଭାବନା କ୍ଷେତ୍ରରେ ସ୍ୱତନ୍ତ୍ର, କିନ୍ତୁ କର୍ମ କ୍ଷେତ୍ରରେ ପ୍ରକୃତିର ସହ, ପ୍ରକୃତିର ଗୁଣ ସହ ଅଧୀନ, ପରତନ୍ତ୍ର। ଯଦି କିଛି କାମ କରିବାର ଅଛି, ପ୍ରୟାସ କରିବାର ଅଛି, କେବଳ ବାକ୍ କ୍ଷେତ୍ରରେ, ଭାବନା କ୍ଷେତ୍ରରେ ନୁହେଁ, ଚେଷ୍ଟା କ୍ଷେତ୍ରରେ ନୁହେଁ। ଦୁଃଖ ବୋଲି ଜିନିଷ ହିଁ ନଥାଏ। ଆମେ ସମସ୍ତେ ନିର୍ଭୀକ ରହିବା, କୌଣସି ଜିନିଷକୁ କେବେ ଡରିବାନି। ସ୍ୱର୍ଗ ସମସ୍ତଙ୍କୁ ପ୍ରାପ୍ତି ହୁଏ, ନର୍କ ବୋଲି ଦୁଃଖ ବୋଲି ଜିନିଷ ହିଁ ନାହିଁ। ଏହି ଲୋକରେ, ଏହି ସଂସାରରେ ଦୁଃଖ ବୋଲି ଜିନିଷ ଉର୍ଦ୍ଧ୍ୱ ଲୋକରେ, ସୂକ୍ଷ୍ମ ଲୋକରେ ନଥାଏ। ସେଠି ତ ଆନନ୍ଦ ହିଁ ଆନନ୍ଦ, ତୃପ୍ତି ହିଁ ତୃପ୍ତି। ଯଦି ଦୁଃଖ ଥାଏ ତ ନିଜ ନିଜର ଭାବନା ଜଗତରେ ଥାଏ, ଯାହାକୁ କ୍ରିୟା ଜଗତକୁ ନେଇ ଆଣିଥାଉ। କିନ୍ତୁ ପୂର୍ଣ୍ଣ ସୃଷ୍ଟିରେ କେଉଁଠି ବି ଦୁଃଖ ନଥାଏ। ସେଥିପାଇଁ କେବେ ହେଲେ କାହାର ଚେଷ୍ଟାକୁ ନିନ୍ଦା କରନ୍ତୁନି, କାରଣ ଅନ୍ୟମାନେ ନିଜ ଅନୁସାରେ କାର୍ଯ୍ୟ କରିବେ ଆଉ ଆମେ ଆମ ନିଜ ଅନୁସାରେ କାର୍ଯ୍ୟ କରିବା। ଆମର ପସନ୍ଦ ଆଉ ନାପସନ୍ଦ ଅନୁସାରେ ଆମର ବିଚାର ହୋଇଥାଏ। ଆମର ଗୁଣ ଅନୁସାରେ ଆମର କାର୍ଯ୍ୟ ଜଗତ ହୋଇଥାଏ। ଆଉ ଭାବନା ଜଗତରେ ଆମେ ସମସ୍ତେ ସ୍ୱତନ୍ତ୍ର। ଏବେ ଜାଣିବା ଆମେ କହିବାର ମହତ୍ଵ। ମାନବର ବିକାଶ ଦୁଇ ପକ୍ଷରେ ହୋଇଥାଏ। ଗୋଟେ ହଉଛି ଆନ୍ତରିକ ଜଗତରେ, ଆଉ ଗୋଟେ ହଉଛି ବାହ୍ୟ ବ୍ୟବହାରରେ। ଜୀବନରେ ଏଇ ଦୁଇ ପକ୍ଷରେ ସାମଞ୍ଜସ୍ୟ ହେବା, ସନ୍ତୁଳନ ହେବା ମହତ୍ଵପୂର୍ଣ୍ଣ। ମନର ଶାନ୍ତି କେବଳ ଆନ୍ତରିକ ବିକାଶ ଉପରେ ନୁହେଁ, ବରଂ ଏହା ଉପରେ ନିର୍ଭର କରେ କି ଆମେ ବାହ୍ୟ ଜଗତରେ କେମିତି କ୍ରିୟା କରୁ, ପ୍ରତିକ୍ରିୟା କରୁ, ଅନ୍ୟ ସହିତ କେମିତି କଥାବାର୍ତ୍ତା କରିଥାଉ, କେଉଁ ଗୁଣ ଧାରଣ କରିଥାଉ। ମଧୁର ବାଣୀ, ମିଠା ବାଣୀ ଏ ଗୁଣ ମଧ୍ୟରୁ ଗୋଟିଏ, ଯାହାକି ବ୍ୟକ୍ତିର ଆନ୍ତରିକ ସ୍ଥିତିକୁ ବତେଇ ଦେଇଥାଏ। ଆଉ ପରିବାରରେ, ପଡ଼ୋଶୀରେ, ସମାଜର ବ୍ୟକ୍ତିମାନଙ୍କ ସହ ଏଇ ଆନ୍ତରିକ ବିକାଶକୁ ପରଖିଥାଉ ଆମେ। ଆନ୍ତରିକ ଅବସ୍ଥା, ବ୍ୟବହାର ଆଉ ବାଣୀରେ ଏସବୁ ପରିଲକ୍ଷିତ ହୋଇଥାଏ। ବାଣୀର ମାଧୁର୍ଯ୍ୟ ଅନ୍ୟ ସହ ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିଥାଏ। ଆଉ ମନୁଷ୍ୟର ମନ ଏକ କ୍ଷେତ ପରି, ଯେଉଁଠି ସବୁ ସମୟରେ ବୀଜ ଆମେ ରୋପଣ କରିଥାଉ, ସିଦ୍ଧାନ୍ତର, ବିଚାରର, ଧାରଣାର। ମନୁଷ୍ୟର ମନ ରୂପକ ମାଟିରେ ବିଚାର ରୂପକ ବୀଜ ଦ୍ୱାରା ଶବ୍ଦ ରୂପକ ବୃକ୍ଷର ଜନ୍ମ ହୋଇଥାଏ, ଶବ୍ଦ ରୂପକ ଗଛର ସୃଷ୍ଟି ହୋଇଥାଏ। ଯେମିତି ଆମ୍ବର ବୀଜ ରୋପଣ କଲେ ଆମ୍ବ ଆସିଥାଏ, କଲରାର ବୀଜ ରୋପଣ କଲେ କଡୁଆ, ପିତା କଲରା ହିଁ ପାଇଥାଉ। ସେହିପରି ଆମେ ବିଚାରର ଯୋଉ ଟାଇପର ବୀଜ ରୋପଣ କରୁ, ତାହା ନିଜେ ନିଜେ ବିକଶିତ ହୋଇଥାଏ। ଆମର ବିଚାରରେ, ଆମର ଚିନ୍ତନରେ ଆମେ ଆମର ଅସଂଖ୍ୟ ଡାଇମେନସନ ରହିଛି। ମନୁଷ୍ୟ ଯଦି ମନରେ ଡରର ବୀଜ ରୋପଣ କରେ, ତାହେଲେ ପୁରା ଜୀବନ ସେଇ ଟାଇପର ହୋଇଯାଏ। ସବୁବେଳେ ସେ ଡରିଥାଏ, ସବୁ ସିଚୁଏସନକୁ ଫେସ୍ କରିପାରିନଥାଏ। ସେଥିପାଇଁ ତାହା ହେଉଛି ସବୁଠୁ ମହତ୍ଵପୂର୍ଣ୍ଣ କି ଆମର ମନରେ କେଉଁ ଟାଇପର ବୀଜ ରୋପଣ ହେଉଛି। ବାଣୀ ତାହାର ଏକ ପ୍ରତିଫଳନ ଅଟେ। ଆମେ ଯଦି ମନରେ ଭଲ ପାଇବାର ବୀଜ ରୋପଣ କରିବା, ସମସ୍ତଙ୍କୁ ସ୍ୱୀକାର କରିବାର, ନିଜକୁ ସମର୍ପିତ କରିବାର, ତୟାରୀ କରିବା ନିଜକୁ, ତାହେଲେ ଆମର ଶବ୍ଦର ପ୍ରଭାବ କଲ୍ୟାଣକାରୀ ହୋଇଥାଏ, ଧ୍ୱଂସକାରୀ ହୋଇନଥାଏ। ହିଟଲର ସମସ୍ତଙ୍କ ମନରେ ଭୟର ବୀଜ ରୋପଣ କରିଥିଲେ, ଆଉ ତାହା ବିକଶିତ ହୋଇ ବହୁତ ଶକ୍ତିଶାଳୀ ହୋଇଯାଇଥିଲା। ହିଟଲରର ପ୍ରଭାବ ସମସ୍ତ ଜନଙ୍କୁ ଉତ୍ତେଜିତ କରିଥିଲା, ଭୟଙ୍କର କାର୍ଯ୍ୟ ସେ କରେଇଥିଲା। ହିଟଲରର ଭାଷଣରେ ସମସ୍ତେ ଥରି ଯାଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହୋଇଥିଲା। ସେ ନିଜ ଶବ୍ଦ ପ୍ରୟୋଗରେ ସମସ୍ତ ବିଦ୍ୱାନ ବ୍ୟକ୍ତିଙ୍କ ସହ ଖେଳିଥିଲା। ଏହି ପ୍ରକାର ଶବ୍ଦର ଶକ୍ତି ଥାଏ। ଭୟର ବୀଜ ରୋପଣ କଲେ ଭୟ ପ୍ରତିଫଳିତ ହଉଥିଲା, ଚାରିଆଡ଼େ ପ୍ରସାରଣ ହେଲା, ବିକଶିତ ହେଲା, ବ୍ୟାପକ ହୋଇଗଲା। ଦ୍ୱିତୀୟ ଉଦାହରଣ ଦ୍ରୌପଦୀଙ୍କର, ତାଙ୍କର ଚାରୋଟି ଶବ୍ଦ କି ଅନ୍ଧର ପୁଅ ଅନ୍ଧ। ମହାଭାରତ ପରି ଧ୍ୱଂସ କ୍ରିଏଟ ହେଇଥିଲା। ସବୁ ଜିନିଷ ଆମ ମୁହଁରୁ ପ୍ରକାଶିତ ହୋଇଥାଏ, ପ୍ରସାରିତ ହୋଇଥାଏ। ଆମ ଶବ୍ଦ ଦ୍ଵାରା ଆମେ ସମସ୍ତଙ୍କଠି ପ୍ରଭାବ ପକେଇଥାନ୍ତି। ଆମର ମୁହଁରୁ ହିଁ ଚମତ୍କାରୀ ଶବ୍ଦ ବାହାରିଥାଏ। ଯଦି ଆମ ମନରେ ଭୟ କିମ୍ବା ସନ୍ଦେହର ବୀଜ ରୋପଣ କରାଯାଏ, ତାହେଲେ ସେଇ ଟାଇପର ବାହ୍ୟ ପରିସ୍ଥିତି କ୍ରିଏଟ ହୁଏ। ଯଦି ଜଣେ ବ୍ୟକ୍ତିକୁ ଏହି ବୀଜ ରୋପଣ କରାଯାଏ କି ତାର କ୍ୟାନ୍ସର ହୋଇଛି, ତାହେଲେ ସେ ବହୁତ ଶୀଘ୍ର ସେ ରୋଗରେ ଯଦି ପୀଡ଼ିତ ଅଛି ସେ ମରିଯିବ। କାରଣ ଶବ୍ଦର ପ୍ରଭାବ ଥାଏ। ସେଥିପାଇଁ ଶବ୍ଦକୁ ଶାସ୍ତ୍ରରେ ବାଣ ବୋଲି କୁହାଯାଏ। ଯେପରି ଧନୁରେ ବାଣ ଥାଏ, ତା ପ୍ରୟୋଗ ହୋଇଥାଏ, ସେଥିରେ ଶକ୍ତି ଥାଏ। ନେତା ହୁଅନ୍ତୁ କି ଅଭିନେତା, ସନ୍ଥ ହୁଅନ୍ତୁ କି ଡାକୁ, ସାଧାରଣ ହୁଅନ୍ତୁ କି ଅସାଧାରଣ, ତାହା ତ ଆମର ବ୍ୟକ୍ତିତ୍ୱ। କିନ୍ତୁ ଆମର ଅନ୍ୟମାନଙ୍କ ସହ କେଉଁପରି ବାର୍ତ୍ତାଳାପ ହୋଇଥାଏ, କେଉଁପରି ବ୍ୟବହାରରେ ସମ୍ବନ୍ଧ ଥାଏ, ବାଣୀର କିପରି ସନ୍ତୁଳନ ଥାଏ, ବାଣୀର ମାଧୁର୍ଯ୍ୟ, ତାହା ହିଁ ସମ୍ପର୍କ ଯୋଡ଼ିଥାଏ, ତାହା ନିଜର ପ୍ରଭାବ ଦେଖେଇଥାଏ। ଶବ୍ଦ ଏକ ପ୍ରକାର ଯାଦୁ ଅଟେ। ଆମର କହିବାରେ ଗୋଟେ ପ୍ରକାର ଯାଦୁ ଥାଏ। ତାହା ମନୁଷ୍ୟର ଏକ ଶକ୍ତ ସଶକ୍ତ ଉପହାର ମନୁଷ୍ୟକୁ ପ୍ରାପ୍ତ। କିନ୍ତୁ କିଛି ବିଚାର ନ କରି, ନ ବୁଝି ତାର ପ୍ରୟୋଗ ଜଣେ ଅନ୍ୟଠି କରିଥାଏ।
ଏଇ ଜିନିଷ ଜାଣନ୍ତୁ ଯେ ସମସ୍ତ ବ୍ୟକ୍ତି ଜଣେ ଜଣେ ଯାଦୁଗର। ଆମେ ଆମ ଶବ୍ଦ ଦ୍ଵାରା କାହା ଉପରେ ଯାଦୁ କରିପାରୁ କିମ୍ବା କାହାକୁ ଯାଦୁ କବଳରୁ ବଞ୍ଚେଇ ବି ପାରୁ। ଆମେ ଲାଗ ଲାଗ ନିରନ୍ତର ନିଜ କଥା ଦ୍ଵାରା ହିଁ ଯାଦୁ ସୃଷ୍ଟି କରିଥାଉ। ଗୋଟେ ଉଦାହରଣ ନବା। ଜଣେ ସ୍ତ୍ରୀ ଥିଲେ, ଯିଏକି ବହୁତ ବୁଝାସୁଝା ଥିଲେ। ତାଙ୍କ ହୃଦୟରୁ ସେ ବହୁତ ଭଲ ଥିଲେ। ତାଙ୍କର ଗୋଟେ ଝିଅ ଥିଲା, ଯାହାକୁ କି ସେ ବହୁତ ଭଲ ପାଉଥିଲେ। ତାଙ୍କର ଜୀବନ ବୋଲି ସେ ଥିଲା। ଗୋଟେ ଦିନ ଯେତେବେଳେ ସେ ସନ୍ଧ୍ୟାରେ ଫେରିକି ଆସିଲା, ତ ବହୁତ ଥକି ଯାଇଥିଲା ଆଉ ଭାବନାତ୍ମକ ଡିପ୍ରେସନରେ ସେ ଭରିକି ଥିଲା, ତା ମୁଣ୍ଡ ବିନ୍ଧୁଥିଲା ଆଉ ସେ ଶାନ୍ତି ଚାହୁଁଥିଲା। ତାର ଏ ଅବସ୍ଥା ତାଙ୍କର ଥିଲା। କିନ୍ତୁ ତାଙ୍କର ଝିଅ ଖୁସିରେ ଥିଲା, ଗୀତ ଗାଉଥିଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଝିଅଟି କି ତା ମା ଏତେ ଦୁଃଖରେ ଅଛନ୍ତି, ଏତେ କଷ୍ଟ ଅନୁଭବ କରୁଛନ୍ତି। ସେ ତ ନିଜ ସ୍ୱପ୍ନର ଦୁନିଆରେ ହଜି ଯାଇଥିଲା, ବହୁତ ଖୁସି ଥିଲା। ସେଥିପାଇଁ ଜୋରରେ ଜୋରରେ ସେ ନାଚୁଥିଲା, ଗାଉଥିଲା, ନିଜ ଖୁସିକୁ ବ୍ୟକ୍ତ କରୁଥିଲା। ତାର ଗୀତର ଆୱାଜ ଏତେ ଉଚ୍ଚା ଥିଲା କି ମାର ମୁଣ୍ଡବିନ୍ଧା ଆହୁରି ଜୋରରେ ଆଘାତ କରୁଥିଲା ତାକୁ। ଗୋଟେ କ୍ଷଣ ଏପରି ହେଲା ଯେ ସେ ନିଜ ସନ୍ତୁଳନ ହରେଇଦେଲେ। ଆଉ ତା ଝିଅକୁ କହିଲେ କି ଚୁପ୍ କର। କିପରି ଖରାପ ଆୱାଜ ତୁମର, ଏବେ ଗୀତ ଗାଇବା ବନ୍ଦ କର। କିନ୍ତୁ ସତ୍ୟ ଏହା ଥିଲା ଯେ ସେ ମାର ଏବେ ଶକ୍ତି ନଥିଲା ସେ ଗୀତ ଶୁଣିବାର। ଏହା ସତ ନଥିଲା କି ସେ ଝିଅର ଆୱାଜ ଖରାପ ଥିଲା, ସେଥିରେ ତା ଗୀତରେ ସୁର ନଥିଲା, ଲୟ ନଥିଲା। ଆଉ ସେ ଝିଅଟି ତା ମାର କଥାକୁ ପୂର୍ଣ୍ଣ ଭାବରେ ସ୍ୱୀକାର କରିନେଲା ଆଉ ମନରେ ଗୋଟେ ଜିନିଷ ନିଶ୍ଚୟ କରିନେଲା କି ୟା ପରେ ମୁଁ କେବେ ଗୀତ ଗାଇବିନି। ସେ ମାନିନେଲା କି ମୋର ଆୱାଜ ସତରେ ଖରାପ। ଏଇ ଜିନିଷ ଦେଖନ୍ତୁ କି ମାଳି ନିଜ ବଗିଚାକୁ ନିଜେ ଜଳେଇଦେଲା। ତ ଏଇପରି ଶବ୍ଦର ପ୍ରଭାବ ଥାଏ। ସେଥିପାଇଁ କାହାକୁ କେବେ ତୁଳନା କରନ୍ତୁନି। କାରଣ ମାତା ପିତା, ଭାଇ ଭଉଣୀ ବିନା ବିଚାର କରିକି ନିଜର ରାୟ ଦେଇ ଦିଅନ୍ତି, ନିଜର ମତ ଦିଅନ୍ତି। ଆଉ ଆମେ ଯଦି ସେମାନଙ୍କୁ ବିଶ୍ୱାସ କରି ଡରିକି ଜିଇଁବା, ତାହେଲେ ଆମ ଜୀବନ ବି ସେ ଝିଅ ପରିକା ହବ। କାରଣ ଆମକୁ ସବୁବେଳେ ବାର ବାର କହିଥାନ୍ତି କେତେ ଜଣ କି ତୁମେ ଖେଳରେ ଠିକ ନୁହଁ, ତୁମେ ଠିକରେ ପହଁରି ଶିଖୁନ, ତୁମେ ଠିକରେ ଲେଖିପାରୁନ। ବିନା ବୁଝି ବିନା ବିଚାରି ନିଜ ପୁଅ ଝିଅକୁ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରନ୍ତି। ଏସବୁ କଣ ଦରକାର, କଣ ଆବଶ୍ୟକ?
କଣ କେବେ ଜୀବଜନ୍ତୁ ମାନେ ତୁଳନା କରିଛନ୍ତି କାହା ସହିତ? କଣ ବୃକ୍ଷଲତା ମାନେ ତୁଳନା କରିଛନ୍ତି? ତାହେଲେ ମନୁଷ୍ୟ କଣ ପାଇଁ ଏତେ ତୁଳନା କରେ? ଯେମିତି ଅଛନ୍ତି, ଯେଉଁଠି ଅଛନ୍ତି, ସେଇ ପରିସ୍ଥିତିକୁ ସ୍ୱୀକାର କଣ ପାଇଁ କରନ୍ତିନି? କାହିଁକି ନିଜ ପିଲା ଛୁଆଙ୍କ ପ୍ରତି ଉତ୍ସାହ ଭରିବା ପରିବର୍ତ୍ତେ, ଯାଦୁ କରିବା ବାଲା ଦିଟା ଶବ୍ଦ କହିବା ପରିବର୍ତ୍ତେ ଏହିପରି ଶବ୍ଦ ପ୍ରୟୋଗ କରନ୍ତି? ସେଥିପାଇଁ ପିଲାମାନେ ଆଗକୁ ବଢି ପାରନ୍ତିନି ଏଇ ତୁଳନାତ୍ମକ ଶବ୍ଦ ଶୁଣିକରି, ଏଇ ଭାବନାର ପଛରେ। ଏହିପରି ଶବ୍ଦ। ପୁରୁଷ ଆଉ ମହିଳା ଯେଉଁମାନେ କି ସାରା ଦିନ ପରିଶ୍ରମ କରିଥାନ୍ତି, ସେମାନେ ଡରୁଆ ହୋଇଯାଆନ୍ତି। ଏଇ ଡରର ବ୍ୟକ୍ତିତ୍ୱ ଜନ୍ମ ନିଏ ତାଙ୍କ ଭିତରେ। ମାତା ପିତା ନିଜର ସଂସ୍କାର, ନିଜର ବିଶ୍ୱାସ, ଆସ୍ଥା ପିଲାଙ୍କ ଉପରେ ପ୍ରୟୋଗ କରନ୍ତି। ତାଙ୍କର ଅନେକ ଭାବନା ଆଉ ଶବ୍ଦ ରୂପରେ ପିଲାଙ୍କୁ ପ୍ରଭାବିତ କରନ୍ତି। ସେଥିପାଇଁ ପିଲାମାନେ ନିଜର ଆତ୍ମବିଶ୍ୱାସକୁ ହରେଇ ଦିଅନ୍ତି ଆଉ ନିଜ ପାଇଁ ଗୋଟେ ପ୍ରକାର ବିଶ୍ୱାସ କ୍ରିଏଟ କରିନିଅନ୍ତି। ସେଇ ଅନୁଭବରେ, ସେଇ ଅନୁଭବ ଦ୍ଵାରା ନିଜର ଜୀବନକୁ ସେହିପରି ଚଳେଇଥାନ୍ତି। ଦ୍ୱିତୀୟ ହେଉଛି, ଆଉ ଗୋଟେ ଜିନିଷ ହଉଛି କି ଅନ୍ୟର ସକାରାତ୍ମକ କିମ୍ବା ନକାରାତ୍ମକ ଶବ୍ଦରେ ନିଜର କାର୍ଯ୍ୟ କରିବା, କାର୍ଯ୍ୟ କରୁଥିବା ବ୍ୟକ୍ତି ସବୁବେଳେ ଦୁଃଖୀ ହୋଇଥାଏ। ଦୁଃଖର କାରଣ ସବୁବେଳେ ଅଜ୍ଞାନ ଥାଏ। ସେଥିପାଇଁ ତୁମେ ନିଜର ମନ ଭାବନାକୁ ତାର ବିରୁଦ୍ଧରେ କେବେ କାମ କରନି। ନିଜର ନିର୍ଣ୍ଣୟ ଅନ୍ୟ ଅନୁରୂପ ନିଅନ୍ତୁନି। ନିଜ ହିସାବରେ ଚାଲନ୍ତୁ। ନିଜକୁ ବର୍ତ୍ତମାନ ସ୍ଥିତି ଅନୁସାରେ ନିଜ ହିସାବରେ ଚାଲନ୍ତୁ, ଅନ୍ୟ ହିସାବରେ ନୁହେଁ। କାରଣ ଅନ୍ୟର ଭୁଲ ଦୃଷ୍ଟିକୋଣ ଆଉ ଶବ୍ଦ ପ୍ରଭାବରେ ଆମେ ଯଦି ନିଜେ ଚାଲିବା, ତାହେଲେ ନିଜର ସାମାନ୍ୟ ଜ୍ଞାନକୁ ହରେଇ ଦବା, ତାହେଲେ ଆମର ପତନର କାରଣ ହୁଏ। ପାପ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଆମେ ନିଜକୁ କ୍ଷୀଣ ମନେ କରୁ, ନିଜ ଆତ୍ମାକୁ ସ୍ୱୀକାର କରୁନି। ସେ ହଉଛି ସବୁଠୁ ବଡ ପାପ। ଏବେ ଆମେ ଯିବା ବାକ୍ଶୁଦ୍ଧି। ବାକ୍ଶୁଦ୍ଧି ଦ୍ଵାରା ଆମେ ନର୍କକୁ ବି ବଦଳେଇ ପାରୁ। ବାକ୍ଶୁଦ୍ଧିର ଅର୍ଥ କେବେ ହେଲେ ନିଜକୁ ଶତ୍ରୁ ବୋଲି ଭାବନ୍ତୁନି, ନିଜର ଶତ୍ରୁ ବନନ୍ତୁନି।
ନିଜ ଭାଷାର ଠିକ ଉପଯୋଗ କରନ୍ତୁ, ଠିକ ପ୍ରୟୋଗ କରନ୍ତୁ, ତାହେଲେ ଯାଇ ନିଜ ଜୀବନରେ ଆସୁଥିବା ପରିବର୍ତ୍ତନକୁ ଦେଖିପାରିବେ। ପ୍ରଥମ ପରିବର୍ତ୍ତନ ନିଜ ବ୍ୟବହାରରେ, ତାପରେ ଅନ୍ୟ ଲୋକଙ୍କ ପ୍ରତି ତାହା ଦେଖାଯାଏ। ପ୍ରତ୍ୟେକ ବ୍ୟକ୍ତି ଯିଏ ଭାଷାର ସଠିକ ପ୍ରୟୋଗ କରିଥାଏ, ତା ମନରେ କେବେ ହେଲେ ନକାରାତ୍ମକ ଚିନ୍ତାଧାରା ରହିବନି। ସେ ଅନ୍ୟର ନକାରାତ୍ମକ ଚିନ୍ତାଧାରାକୁ ନିଜ ଉପରେ କେବେ ହେଲେ ଆରୋପ କରିବନି। ସେଥିପାଇଁ ବୁଝି ବିଚାରି କହିବା ଦ୍ୱାରା ଖରାପ ବିଚାର ମନରେ ବସିନଥାଏ। ସେଇ ବିଚାର କେବଳ ଜନ୍ମିଥାଏ ଯାହା ଭଲ ପାଇବାରୁ ଜାତ ଥାଏ। ଆପଣ ନିଜର ଭାଷାର ଗୁଣକୁ ନିଜେ ଜାଣିପାରିବେ, କାରଣ କହିବା ଦ୍ୱାରା ନିଜକୁ ବି ଶାନ୍ତି ମିଳେ, ଖୁସି ଲାଗେ, ଭଲ ଲାଗେ ଯଦି ସେଇ ଭାଷାରେ ଗୁଣ ଥାଏ। ବାକ୍ ଶୁଦ୍ଧି ଦ୍ୱାରା ଆମେ ନର୍କକୁ ବି ବଦଳେଇ ପାରିବା। ଏଇ କ୍ଷଣରେ, ଏଇ ମୁହୂର୍ତ୍ତରେ ଆମେ ଠିକ ବୀଜ ରୋଇପାରିବା। ଯଦି ମନୁଷ୍ୟ ମନରେ ପ୍ରେମର ବୀଜ ଥାଏ, ତାହେଲେ ତାହା ବିକଶିତ ହେବ, ତାହା ଅଙ୍କୁରିତ ହେବ, ଆଉ ସମସ୍ତଙ୍କଠି ସେ ପ୍ରେମ ଭରିଯିବ, ପ୍ରେମର ବୀଜରେ ଭରିଯିବ। ସବୁବେଳେ ଏଇ ଜିନିଷ ମନେ ରଖନ୍ତୁ କି ପ୍ରତ୍ୟେକ ଶବ୍ଦ ଠିକ ପ୍ରେମରେ ଭରା ମଧୁର ବାଣୀ ହେବା ଦରକାର। ସେଥିପାଇଁ କବୀରଜୀ କହିଛନ୍ତି, ऐसी ବାଣୀ ବୋଲିଏ ମନ କା आपା ଖୋय, औरन को शीतल करे आपहु शीतल होय कबीरा, आपहु ଶୀତଲ ହୋ। ବାଣୀ ଏହିପରି ହେବା ଦରକାର ଯାହାକି ଅନ୍ୟକୁ ଶୀତଳ କରିବା ସହ ନିଜକୁ ବି ଶୀତଳ କରିପାରେ। ସମସ୍ତେ ନିଜକୁ ଜାଣନ୍ତୁ ଯେ ଆପଣ ଭିନ୍ନ ବ୍ୟକ୍ତିତ୍ୱର, ଏକ ବିଲକ୍ଷଣ ବ୍ୟକ୍ତିତ୍ୱର, ମହାନ ଅଟନ୍ତି, ଯିଏକି ନିଜକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଆନ୍ତି। ଛୋଟରୁ ଛୋଟ ଶବ୍ଦ ବହୁତ ବିଚାରର ସହ, ଖୋଲା ହୃଦୟର ସହ ଅନ୍ୟ ପାଖକୁ ପହଞ୍ଚାନ୍ତି। ଗୋଟେ ଥର ଆପଣ ଜାଣିବେ ଯେ ଯିଏ ନିଜଠି ସ୍ଥିତ ରୁହେ, ସେ ଯେତେ ବଡ଼ ପରିସ୍ଥିତି ଆସୁ, କହିବା ଦ୍ୱାରା, କର୍ମ ଦ୍ୱାରା ଏକ ମଧୁରତା ଆସିଯାଏ, ଏକ ଫ୍ଲୋନେସ୍ ଆସିଯାଏ। ବାହ୍ୟ ବ୍ୟକ୍ତି ଯେତେ ବି ରାଗିକି ଥିଲେ ମଧ୍ୟ ସେ ଶୀତଳ ହେଇଯାଏ, ଥଣ୍ଡା ପଡ଼ିଯାଏ। ଯଦି ଜଣେ କରିପାରେ ତାହେଲେ ସମସ୍ତେ କରିପାରିବେ, କାରଣ ଆମେ ସମସ୍ତେ ମନୁଷ୍ୟ ଶରୀରଧାରୀ, ବୁଦ୍ଧି ନେଇକି ଆସିଛେ। ସବୁଠେ ସେ ସ୍ୱର୍ଗର ଜୀବନ ଆରମ୍ଭ କରିପାରିବା ଶବ୍ଦର ପ୍ରୟୋଗ ମାଧ୍ୟମରେ। ସେଥିପାଇଁ ସବୁବେଳେ ପ୍ରିୟ କଥା କହିବା, ଅପ୍ରିୟ କଥା ନୁହେଁ। ଯେଉଁମାନେ ମହାନ ବ୍ୟକ୍ତିତ୍ୱ, ସେମାନେ ନିଜର ପ୍ରିୟ ବସ୍ତୁ ବିଷୟରେ ବହୁତ କଥା କୁହନ୍ତି। ସେହିପରି ସେମାନେ ଜୀବନରେ ଭଲ ଜିନିଷକୁ ଆଟ୍ରାକ୍ଟ କରିଥାନ୍ତି, ଆମନ୍ତ୍ରିତ କରିଥାନ୍ତି, ଆହ୍ୱାନ କରିଥାନ୍ତି ନିଜ ଜୀବନକୁ, ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ। ସେତିକି ସେମାନେ ମୁକ୍ତ ଥାଆନ୍ତି, ଯେପରି ପକ୍ଷୀ ଯିଏକି ପିଞ୍ଜରାରୁ ବାହାରି ଉଡ଼ିଥାଏ ମୁକ୍ତ ଆକାଶରେ। ସେଥିପାଇଁ ସବୁବେଳେ ପ୍ରିୟ ଜିନିଷ ବିଷୟରେ କଥା ହୁଅନ୍ତୁ, ତାହା ସବୁଠୁ ବେଟର। କି ଦିନ ଭିତରେ ଯେତେ ନିଜର ଭଲ ଜିନିଷକୁ, ଭଲ ଘଟଣାକୁ ପ୍ରକାଶ କରନ୍ତୁ, ନିଜ ଜୀବନରେ ସେଇ ସେଇ ଜିନିଷକୁ ଆଟ୍ରାକ୍ଟ କରନ୍ତୁ ଯାହା ଯାହା ଆପଣ ଚାହୁଁଛନ୍ତି। ଆପଣ ମଧ୍ୟ ଜୀବନକୁ ବଦଳେଇ ପାରିବେ, ଅନ୍ୟ ଉପରେ ନିୟନ୍ତ୍ରଣ ରଖିପାରିବେ ନିଜ କଥା ଦ୍ୱାରା, କିନ୍ତୁ ଅନ୍ୟକୁ କେବେ ହେଲେ ନିୟନ୍ତ୍ରଣ କରନ୍ତୁନି କଡ଼ା କଥା ଦ୍ୱାରା। ସେ ଜିନିଷକୁ ସବୁବେଳେ ତ୍ୟାଗ କରନ୍ତୁ। ନିଜର ଉର୍ଜାକୁ ପ୍ରକୃତ ଦିଗରେ ପ୍ରୟୋଗ କରନ୍ତୁ। ଆପଣଙ୍କର ଜୀବନରେ ନିଜର ପ୍ରିୟ ବସ୍ତୁ ବିଷୟରେ କହିବାର ପ୍ରଚୁର କ୍ଷମତା ଅଛି, ଅନନ୍ତ କ୍ଷମତା ଅଛି, ଯାହାଦ୍ୱାରା କି ଜୀବନରେ କେବଳ ଭଲ ଜିନିଷକୁ ଆଟ୍ରାକ୍ଟ କରିପାରିବେ, ଆକର୍ଷିତ କରିପାରିବେ। ଏହିପରି ନିଜକୁ ଭଲ ପାଆନ୍ତୁ, ଉର୍ଜା ଦ୍ୱାରା ନିଜକୁ ପରିପୂର୍ଣ୍ଣ କରନ୍ତୁ। ଭଲ ହଉ କି ଖରାପ ଜିନିଷ ହଉ, ଘଟଣା ହଉ, ତାକୁ ସୁନ୍ଦର ରୂପରେ ଆପଣ କହିବାର ସୃଜନ ଶକ୍ତି ଆପଣଙ୍କଠି ଡେଭଲପ ହେବ। କାରଣ ଯେଉଁପରି ଆପଣ ବିଶ୍ୱକୁ ଯେଉଁ ଜିନିଷ ଦେବେ ତାହା ହିଁ ଲେଉଟିକି ଆସିବ, ତାର ନିଜର କିଛି ନଥାଏ। ସତ୍ୟ ଦ୍ୱାରା, ସତ୍ୟ କହିବା ଦ୍ୱାରା ଆମେ ସବୁ ପରିସ୍ଥିତିରେ ସାକ୍ଷୀ ବନିଥାଉ, ଜୀବନର ପରିବର୍ତ୍ତନର ସାକ୍ଷୀ ହୋଇଥାଉ। ଯେତେବେଳେ ଆମେ ସତ୍ୟ ମାର୍ଗରେ ଯିବା ପାଇଁ ସଂକଳ୍ପ ନେଉ, ଏ ସତ୍ୟ ମାର୍ଗ ହେଉଛି ଧ୍ୟାନ, ମନ ଆଉ ବୁଦ୍ଧି ଦ୍ୱାରା। ଏ ସତ୍ୟ ହିଁ ଆମର ମାର୍ଗଦର୍ଶନ କରିଥାଏ। ଆପଣଙ୍କର ସ୍ୱଭାବ, ଆପଣଙ୍କର ଅନ୍ୟ ପ୍ରତି ବ୍ୟବହାର, ଆପଣଙ୍କର ଜୀବନ ଶୈଳୀ ସବୁ କିଛି ପରିବର୍ତ୍ତନ ହୋଇଯାଏ। ଯଦି ଆମେ ନିଜ ପ୍ରତି ଠିକ ନୁହେଁ, ସତ୍ୟ ନୁହେଁ, କଥା କଥାରେ ଆମେ ଅଲଗା ଟାଇପର ବିହେଭ କରୁ, ପ୍ରତିକ୍ରିୟା କରୁ, ତାହେଲେ ଆମକୁ ସେଇ ଟାଇପର ହିଁ ଜିନିଷ ମିଳେ। ସେଥିପାଇଁ ନିଜ କଥା ଉପରେ ଠିକ ରୂପରେ ଉତରିବାର ଅଛି, ଠିକ ପ୍ରୟୋଗ କରିବାର ଅଛି। ଏ ପରମ୍ପରାରେ ଏହିପରି ଅଛି, ରଘୁକୁଳ ନୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ସତ୍ୟର କଥା। ଭାଷାର ନିଷ୍ପାପ ପ୍ରୟୋଗ। ଏ ନିଷ୍ପାପର ଅର୍ଥ କଣ? ପାପର ରହିତ। ସବୁ ଧର୍ମ ପାପୀ ମାନଙ୍କର ଚର୍ଚ୍ଚା କରିଥାଏ, କିନ୍ତୁ ଆମକୁ ଏହା ବୁଝିବାକୁ ପଡିବ କି ପାପ କରିବାର କଣ କାରଣ। ପାପ ଏଭଳି ଏକ କାମ ନୁହେଁ ଯାହାକି ଆପଣଙ୍କର ବିରୁଦ୍ଧରେ ଯାଇଥାଏ। କିଛି ବି ଯାହା ଅନୁଭବରେ, ବିଶ୍ୱାସ କରିବାରେ, କହିବାରେ ଆପଣଙ୍କ ବିରୁଦ୍ଧରେ ଯାଇଥାଏ, ତାହା ସବୁ ପାପ। ଯେତେବେଳେ ଆମେ ନିଜ ବିଷୟରେ କିଛି ଧାରଣା ବନେଇଥାଉ, ନିଜ ଉପରେ କିଛି ଆକ୍ଷେପ କରିଥାଉ, ନିଜର ବିରୁଦ୍ଧରେ ଯାଇଥାଉ, ତାହା ହେଉଛି ପାପ। ନିଷ୍ପାପ ହେବା ତାର ବିପରୀତ। ନିଷ୍ପାପର ପ୍ରୟୋଗ ହେଉଛି ଏହିପରି ଏକ ଭାଷା, ଏହିପରି ଶବ୍ଦ ଯାହାକି ଆମ ବିରୁଦ୍ଧରେ କେବେ ଯାଏନି। ଯଦି ଆମେ କହୁ କି ଆମେ ନିଜକୁ ବହୁତ ଭଲ ପାଉ, ତାହେଲେ କିଛି ନା କିଛି ଉପାୟରେ ମୁଁ ସେ ଭଲ ପାଇବାକୁ ବ୍ୟକ୍ତ କରିବି, ଶବ୍ଦର ନିଷ୍ପାପ ପ୍ରୟୋଗ କରିବି। ଭଲ ପାଇବାର ପ୍ରତିକ୍ରିୟା ମଧ୍ୟ ସେଇ ରୂପରେ କରିବି। ଯଦି ମୁଁ ତୁମର ସବୁବେଳେ ଭଲ ଜିନିଷ ଗାଇବି, ଶୁକ୍ରିୟା ପରମାତ୍ମାଙ୍କର, ସମସ୍ତଙ୍କର ସବୁ ସମୟରେ କୃତଜ୍ଞ ଭାବରେ ରହିବି, ତାହେଲେ ତୁମେ ମଧ୍ୟ ମୋ ପ୍ରତି କୃତଜ୍ଞ ରହିବ। ଯଦି ମୁଁ ସ୍ୱାର୍ଥୀ ହେଇଯିବି ତୁମ ସହିତ, ତାହେଲେ ତୁମେ ବି ସ୍ୱାର୍ଥୀ ହେଇକି ରହିବ ମୋ ସହିତ। ସେଥିପାଇଁ ମୁଁ ନିଜ କଥା ମାଧ୍ୟମରେ ସେହିପରି ଯାଦୁ କରିବି କି ଯେଉଁପରି ମୁଁ ତୁମଠୁ ଚାହୁଁଛି। ସବୁ ଚେଞ୍ଜ ନିଜ ଭିତରୁ ଷ୍ଟାର୍ଟ ହୁଏ। କେବେ ହେଲେ ଅନ୍ୟଠୁ ଆଶା ରଖନ୍ତୁନି, ନିଜକୁ ସେଇ ଟାଇପର ବନାନ୍ତୁ ଯାହାକି ଅନ୍ୟମାନଙ୍କ ଶୈଳୀ, ଅନ୍ୟମାନଙ୍କ ଜୀବନ ତା ହିସାବରେ ବଦଳିଯିବ। ଆପଣଙ୍କୁ ବଦଳେଇବାକୁ କିଛି ପଡ଼ିବନି, କେବଳ ନିଜକୁ ବଦଳେଇବାର ଅଛି, ନିଜକୁ ଚେଞ୍ଜ କରିବାର ଅଛି, ନିଜକୁ ଭଲ ପାଇବାର ଅଛି, ଭାଷାର ନିଷ୍ପାପ ପ୍ରୟୋଗ କରିବାର ଅଛି, ନିଜର ଉର୍ଜାର ଠିକ ପ୍ରୟୋଗ କରିବାର ଅଛି, ନିଜ ଉର୍ଜାକୁ ସତ୍ୟ ପାଇଁ ଭଲ ପାଇବାର ଦିଶାରେ ଖର୍ଚ୍ଚ କରିବାର ଅଛି। ନିଜ ସହିତ ଯଦି ଆମେ ବୁଝାମଣା କରିବା, ତାହେଲେ ଭାଷାର ମଧ୍ୟ ନିଷ୍ପାପ ପ୍ରୟୋଗ କରିପାରିବା। ଆଉ ଏହି ଭଲ ମନୋଭାବ ଦ୍ୱାରା ସତ୍ୟ ପ୍ରତ୍ୟକ୍ଷ ହେଇପାରିବ। ନିଜ ଭିତରେ ଦବେଇଥିବା ଯେତେ ସବୁ ବିଷ, ଭାବନାର ଯେତେ ସବୁ ବିଷ ବାହାରକୁ ବାହାରିଯିବ। କାର୍ଯ୍ୟ ଜଗତରେ ତ ଆମେ ସମସ୍ତେ ପରତନ୍ତ୍ର। ନାସ୍ତିକ ଆଉ ଆସ୍ତିକରେ ଇସଲାମ ଧର୍ମରେ ଯୁଦ୍ଧ ହୋଇଥିଲା। ମହମ୍ମଦ ଆସ୍ତିକ ଥିଲେ, କିନ୍ତୁ ସମସ୍ତ ଲୋକ ସେଠି ନାସ୍ତିକ ଥିଲେ, ମୂର୍ତ୍ତିର ଆରାଧନା କରିବା ବାଲା ଥିଲେ। କିନ୍ତୁ ମହମ୍ମଦ ନିର୍ଗୁଣର ଉପାସକ ଥିଲେ। ସେଥିପାଇଁ ସେ ବହୁତ ଥର ଯୁଦ୍ଧ କରିଥିଲେ। ଆଉ ଗୋଟେ ଥର ଏମିତି ହେଲା ଯେ ମହମ୍ମଦ ତଳେ ଲୋଟିଗଲେ, ଆଉ ନାସ୍ତିକ ମହମ୍ମଦର ବେକରେ ଛୁରୀ ଲଗେଇ କହିଲେ ଯେ ଏବେ କଣ ତୁମକୁ ଆହ୍ଲା ରକ୍ଷା କରିବେ? କେଉଁଠି ଅଛନ୍ତି ତୁମ ଆହ୍ଲା? ତୁମକୁ ମୁଁ ମାରୁଅଛି। ତ ମହମ୍ମଦ ସେତିକି ବେଳେ ଶାନ୍ତ ଚିତ୍ତ ହୋଇ ହସୁଥିଲେ। ହସିକରି ତାର ଆଖିକୁ ଦେଖି କହିଲେ, ମୋ ଆହ୍ଲା ମୋର ରକ୍ଷା କରିବେ। ଏହିପରି ଭୟଭୀତ ପରିସ୍ଥିତିରେ ମଧ୍ୟ ସେ ପ୍ରସନ୍ନଚିତ୍ତ ହୋଇ ମିଠା ଭାଷା କହି ଯେତେବେଳେ ଏଇ ଜିନିଷ କହିଲେ ଯେ ମୋର ଆହ୍ଲା ମୋର ରକ୍ଷା କରିବେ, ସେ ନାସ୍ତିକ ଡରିଗଲେ, ତା ହାତ କାମ୍ପିବାକୁ ଲାଗିଲା, ଥରିବାକୁ ଲାଗିଲା, କମ୍ପନ କଲା, ଆଉ ତାର ଛୁରୀ ତଳେ ପଡ଼ିଗଲା। ଆଉ ମହମ୍ମଦ ସେ ସମୟରେ ସେ ଛୁରୀ ନେଇ ତା ବେକ ଉପରେ ରଖି କହିଲେ, ଏବେ ତୁମର ରକ୍ଷା କିଏ କରିବ? ତୁମର ଆହ୍ଲା ବି ଏଠି ନାହାନ୍ତି, ଏବେ ତୁମେ କାହାକୁ ଡାକିବ? ସେ ଭୟଭୀତ ହୋଇଗଲା। ସେ ନିଜ ତମ ଗୁଣ ଅନୁସାରେ କାର୍ଯ୍ୟ କରୁଥିଲା, କିନ୍ତୁ କାହାକୁ ଭୟ କରୁନଥିବା ମହମ୍ମଦ ତାକୁ ମାରି ନଥିଲେ। ସେ ମହମ୍ମଦଙ୍କର ଶରଣରେ ଗଲା। ସମସ୍ତେ ସେ ତାର ତମ ଗୁଣ ଅନୁସାରେ କାର୍ଯ୍ୟ କରୁଥିଲା, ଇଏ ତାଙ୍କର ନିର୍ଗୁଣ ଅନୁସାରେ କାର୍ଯ୍ୟ କରୁଥିଲେ। ନିଜ ନିଜ ଗୁଣ ଅନୁସାରେ ନିଜେ ନିଜେ କାର୍ଯ୍ୟ କରୁଥିଲେ। ଏଥିପାଇଁ କାହାର କାର୍ଯ୍ୟକଳାପକୁ ଆପଣ ଦୋଷ ଦେଇପାରିବେନି। କିପରି ଦୋଷ ଦେବେ? ଭାବନା ଜଗତରେ କେହି ଦୋଷୀ ନୁହନ୍ତି, କାର୍ଯ୍ୟ ଜଗତରେ ମଧ୍ୟ ଦୋଷୀ ନୁହନ୍ତି, କେବଳ ବାକ୍ ଜଗତରେ ଦୋଷୀ ନିର୍ଦ୍ଦୋଷୀ ଏହି କ୍ଷମତା ରହିଥାଏ। ପ୍ରଥମେ ଭାବନା କ୍ଷେତ୍ରରେ ଆମେ ସମସ୍ତେ ସ୍ୱତନ୍ତ୍ର, ଚେଷ୍ଟା କ୍ଷେତ୍ରରେ ଆମେ ସମସ୍ତେ ପରତନ୍ତ୍ର।
ଚେଷ୍ଟା କ୍ଷେତ୍ରରେ ଆମେ ନିଜ ଗୁଣ ଦ୍ୱାରା ଆମେ ବନ୍ଦୀ। ଏଇ ଗୁଣ କୋଉଠୁ ଆସିଥାଏ? ଅନେକ ଜନ୍ମର କର୍ମରୁ ଏସବୁ ସୃଷ୍ଟି ହୋଇଥାଏ, ସଂସ୍କାରରୁ ଆମର ଗୁଣ ସୃଷ୍ଟି ହୋଇଥାଏ। ଏଇ ଗୁଣ ବଦଳିଥାଏ ପ୍ରତି କ୍ଷଣ, କିନ୍ତୁ ଧୀରେ ଧୀରେ ସେଇଥିରେ ପରିବର୍ତ୍ତନ ଆସିଥାଏ। ଏଇ ଛୋଟ ଛୋଟ ପରିବର୍ତ୍ତନରେ ବଡ ପରିବର୍ତ୍ତନର ସମ୍ଭାବନା ଥାଏ। ଛୋଟ ଛୋଟ ପରିବର୍ତ୍ତନରେ ହିଁ ଆଗକୁ ବଢିଥାଉ ଆମେ। ବଡ ବଡ ପରିବର୍ତ୍ତନ ବଦଳେଇବା କିପରି ଆମେ କରିବା? ତୃତୀୟ ନେତ୍ର ମାଧ୍ୟମରେ, ତୃତୀୟ କ୍ଷେତ୍ର ମାଧ୍ୟମରେ। ତୃତୀୟ କ୍ଷେତ୍ର ଯାହାକି ବାକ୍ କ୍ଷେତ୍ର, ଏଥିରେ ଆମେ ଚେଞ୍ଜ କରିପାରିବା, ବଡ ବଡ ପରିବର୍ତ୍ତନ ଆଣିପାରିବା। କାରଣ ଭାବନା କ୍ଷେତ୍ରରେ ଆଉ ଚେଷ୍ଟା କ୍ଷେତ୍ରରେ ଛୋଟ ଛୋଟ ପରିବର୍ତ୍ତନ ଅଣାଯାଇଥାଏ। ତୃତୀୟ କ୍ଷେତ୍ର ବାକ୍ କ୍ଷେତ୍ରରେ ସବୁ କିଛି ହେଇପାରେ। ଯୀଶୁ କହିଥିଲେ, "What goes into the mouth, that does not defile a person. What comes out of the mouth, that defile a person." କି ମୁହଁ ଭିତରକୁ ଯାହା ଯାଇଥାଏ ତାହା ମନୁଷ୍ୟକୁ ନାଶ କରିନଥାଏ, କିନ୍ତୁ ମୁହଁରୁ ବାହାରୁଥିବା ତତ୍ତ୍ୱ ମନୁଷ୍ୟକୁ ନାଶ କରିଥାଏ, ଯାହା ହଉଛି ବାକ୍ ଜଗତ, ଶବ୍ଦ। ଚେଷ୍ଟା ବିଷୟରେ ଆମେ କିଛି କରିପାରିବାନି, କିଛି ସେ ବତେଇ ନଥିଲେ ଯୀଶୁଖ୍ରୀଷ୍ଟ। ଶବ୍ଦ କ୍ଷେତ୍ରରେ, ବାକ୍ କ୍ଷେତ୍ରରେ ସେ ବତେଇଥିଲେ। ତାହା ଶବ୍ଦ ରୂପରେ ହିଁ ପ୍ରକଟ ହୋଇଥାଏ। ବୁଦ୍ଧିରୁ ବିଚାର ଆସିଥାଏ, ମୁହଁରୁ ଶବ୍ଦ ଆସିଥାଏ, ଶରୀର ଦ୍ୱାରା କର୍ମ ଆସିଥାଏ। ବିଚାରର କ୍ଷେତ୍ର ତୁମ ଇଚ୍ଛାରୁ, ଚେଷ୍ଟା କ୍ଷେତ୍ର ତୁମ ଇଚ୍ଛାରୁ ନୁହେଁ। କିନ୍ତୁ କାରଣ ନିଜେ ନିଜେ ଚେଷ୍ଟା ଚାଲିଥାଏ, କର୍ମ ଚାଲିଥାଏ। ଭଗବତ ଗୀତାରେ ଅର୍ଜୁନ ନିଜ ପୁତ୍ରର ବଧରେ ବହୁତ କାନ୍ଦିଥିଲେ। ଯଦି କର୍ମକୁ ସେ ସୁଧାରି ପାରିଥାନ୍ତେ, ତାହେଲେ ଅର୍ଜୁନ କାନ୍ଦି ନଥାନ୍ତେ। କେହି ଅଜ୍ଞାନୀ ସାଙ୍ଗେ ସାଙ୍ଗେ ଜ୍ଞାନୀ ହୋଇଯାଆନ୍ତିନି। ଜ୍ଞାନ ପ୍ରାପ୍ତି ପରେ ଅଖଣ୍ଡ ଜ୍ଞାନର ସାଧନା ନିହାତି ଆବଶ୍ୟକ। ଏହା ଜନ୍ମ ଆଉ କର୍ମର ସମାହାର। ଏହାକୁ ଆମେ ଜାଣିବାକୁ ପଡିବ, ବୁଝିବାକୁ ପଡିବ। ଶ୍ରୀକୃଷ୍ଣଙ୍କ ପରି ମହାନ ପୁରୁଷ, ମହାପୁରୁଷ ସନ୍ଧି କରିବା ପାଇଁ ଦୁର୍ଯ୍ୟୋଧନଙ୍କ ପାଖକୁ ଗଲେ। ଆଉ ଦୁର୍ଯ୍ୟୋଧନକୁ ଯାହା କରିବା ଲାଗି କହିଥିଲେ କର୍ମ, ସେ କରିନଥିଲେ। ଦୁର୍ଯ୍ୟୋଧନ 5ଟି ଗାଁ ମଧ୍ୟ ଦେଇନଥିଲେ। କାହା ପାଇଁ ବି ଅନ୍ୟର କର୍ମକୁ ସୁଧାରିବା ଅସମ୍ଭବ। ଜାନାମି ଧର୍ମ ନଚ ମେ ପ୍ରବୃତ୍ତିଃ, ଜାନାମି ଅଧର୍ମ ନଚ ମେ ନିବୃତ୍ତିଃ। ମୁଁ ଧର୍ମକୁ ଜାଣିଥାଏ, କିନ୍ତୁ କରିବାର ଇଚ୍ଛା ନଥାଏ। ଅଧର୍ମକୁ ମୁଁ ଜାଣିଥାଏ, କିନ୍ତୁ ତା କରିବାକୁ ଇଚ୍ଛା ଥାଏ। ମୁଁ ଯାହା କରିବାକୁ ଇଚ୍ଛା କରେ ତାକୁ କରିବା ପାଇଁ କଣ କିଏ ରୋକିପାରେ? ସମସ୍ତଙ୍କର ନିଜ ନିଜର କର୍ମ, କେହି କିଛି କରିପାରିବେନି। ସମସ୍ତଙ୍କ କର୍ମକୁ ଦେଖି ରୁହନ୍ତୁ, ଦେଖନ୍ତୁ, ବାସ୍ ସାକ୍ଷୀ ରୁହନ୍ତୁ। ସୁଧାରିବାର ଆବଶ୍ୟକତା ନାହିଁ। ସୁଧାରି ପାରିବାନି ଆମେ। ଚେଷ୍ଟା କାହାର ସୁଧୁରୁ ନଥାଏ କେବେ, କାରଣ ଚେଷ୍ଟା କର୍ମ ନିଜ ନିଜର ସ୍ୱଗୁଣରୁ, ନିଜ ନିଜ ସ୍ୱଧର୍ମର ବନ୍ଦୀ। ସେଥିପାଇଁ କର୍ମକ୍ଷେତ୍ରରେ ଆମେ କାହା ଉପରେ ଧ୍ୟାନ ଦେବାର କୌଣସି ଆବଶ୍ୟକତା ନାହିଁ। ଭାବନା କ୍ଷେତ୍ର ଏଠି କର୍ମ ନୁହେଁ, ଏହା ତ ବୀଜ। ଶୁଭ ଅଶୁଭ ବୋଲି ନାହିଁ, ଉଚିତ ଅନୁଚିତ ଏଠି ନଥାଏ। ଏସବୁ ତ ବାକ୍ କ୍ଷେତ୍ରରେ ଥାଏ। ଯଥାର୍ଥ, ଶାସ୍ତ୍ରୀୟତା, ସତ୍ୟଯୁକ୍ତ, ଯାହା ଉଚିତ, ଠିକ, ସତ୍ୟ, ସତ୍ୟରେ ଲୀନ ହେଇଥିବା ବାକ୍ୟ, ସତ୍ୟୋକ୍ତି, ସତ୍ୟଯୁକ୍ତ ଉକ୍ତି, ଏସବୁ ବାକ୍ କ୍ଷେତ୍ରରେ ହୋଇଥାଏ। ଏଇ ତିନି କ୍ଷେତ୍ରରେ ମନୁଷ୍ୟର ଜୀବନ ଶ୍ରଦ୍ଧା, ଧ୍ୟାନ ଆମକୁ ସଂସ୍କାରିତ କରିଥାଏ, ଆମ ଜୀବନକୁ ସୁଧାରିଥାଏ। ଅନ୍ୟଠୁ ଶିକ୍ଷା ନେବା ଦେବା ଏସବୁ ତୃତୀୟ କ୍ଷେତ୍ର ବାକ୍କ୍ଷେତ୍ର ଦ୍ୱାରା ହୋଇଥାଏ। ସେଥିପାଇଁ ଜଣେ ମାଷ୍ଟର୍ସ ପରି ହୁଅନ୍ତୁ, କଥା ହୁଅନ୍ତୁ। ଶବ୍ଦକୁ ସୁଧାରିବାର ପ୍ରକ୍ରିୟା ହେଉଛି ଜ୍ଞାନ ଯୋଗ। ଆମେ ଯେପରି ସଙ୍ଗୀତଜ୍ଞଙ୍କ ପାଖକୁ ଯାଇ ସଙ୍ଗୀତ ଶିଖିଥାଉ, ସେହିପରି ଯେଉଁମାନେ ମଧୁର ଭାଷା କୁହନ୍ତି, ଭଲ କଥାବାର୍ତ୍ତା କରନ୍ତି, ସେମାନଙ୍କ ପାଖକୁ ଯାଇ ଆମେ ସେହିପରି କଥା ଶିଖିଥାଉ। ସତ୍ୟ ବଚନ ଯିଏ କୁହନ୍ତି, ଆମେ ତାଙ୍କଠୁ ସତ୍ୟ କହିବାର କଳା ଶିଖିଥାଉ। ଆମର ବାର୍ତ୍ତା କଥା ଆମର ବିଚାରରୁ ଆସିନଥାଏ, ବିଚାରରୁ ଆସିବା ଦରକାର ନାହିଁ। ଆମର କଥାବାର୍ତ୍ତା ଜଣେ ବିଦ୍ୱାନ ବ୍ୟକ୍ତି ପରି ହେବା ଆବଶ୍ୟକ। ଆପଣଙ୍କ ବିଚାର କେଉଁପରି ବି ହଉ, କିନ୍ତୁ ଆପଣଙ୍କର ବାର୍ତ୍ତା ଶାସ୍ତ୍ରୀୟ ହେବା ଆବଶ୍ୟକ। ଏହିପରି ବଚନ ବୁଦ୍ଧ, ଶ୍ରୀକୃଷ୍ଣ, ଯୀଶୁ ଶିଖେଇକି ଯାଇଛନ୍ତି ଆମକୁ, ତାଙ୍କଠୁ ଆମେ ଶିଖିବା ଆବଶ୍ୟକ। ଯେମିତି ଜଣେ ତିରୁପତିରେ ଜଣେ ବ୍ୟକ୍ତିଙ୍କଠୁ 1000 ଟଙ୍କା ମାଗିଥିଲେ, ରାମଙ୍କଠୁ, ରଘୁରାମଙ୍କଠୁ।
କିନ୍ତୁ ତାଙ୍କ ପାଖରେ 5 ଟଙ୍କା ଅଛି। ସେ ଏହିପରି କହୁଛନ୍ତି କି ମୋ ପାଖରେ ତ ଏତେ ଟଙ୍କା ନାହିଁ, ମତେ କ୍ଷମା କରିଦିଅନ୍ତୁ। କାହାଠୁ ଧାର ନେଇ ଆପଣଙ୍କୁ ଦଉଛି, ସେହିପରି ବି କହିପାରେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ଯେମିତି ତା ପାଖରେ ପଇସା ନଥିଲା, ତ ସେ ଅନ୍ୟର ପଇସା ଧାର ନେଇକି ମାଗି କରି ଦେଉଛି। ସେହିପରି ଯାହା ପାଖରେ ବୁଦ୍ଧି ନାହିଁ, ସେ ମଧ୍ୟ ଅନ୍ୟଠୁ ବୁଦ୍ଧିକୁ ଧାର ନେଇଯାଉ। ଯଦି ଆପଣଙ୍କ ପାଖରେ ସତ୍ୟ କହିବାର କ୍ଷମତା ନାହିଁ, ସତ୍ୟ କଥା ନାହିଁ, ତାହେଲେ ଶ୍ରୀକୃଷ୍ଣଙ୍କଠୁ ଧାର ନେଇ ଆସନ୍ତୁ। ଆପଣଙ୍କ ବିଚାରରୁ ଆପଣଙ୍କ କଥା ଆସିଥାଏ। ଏହାର ଅର୍ଥ ଆପଣ ଖାଲି ହାତ ଦେଖେଇଦେବେ, ମନା କରିବେ, ଆପଣଙ୍କ ଇଚ୍ଛା। ଆପଣଙ୍କ କାର୍ଯ୍ୟ ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କ ଅନିଚ୍ଛା ଅନୁସାରେ ନୁହେଁ, ଇଚ୍ଛା ଅନୁସାରେ ହୋଇଥାଏ। ଏହି ପ୍ରକୃତି ସହଜ ରୂପେ ହୋଇଥାଏ। ସେଥିପାଇଁ କଥା ଆଉ ବଚନକୁ ସଂସ୍କାରିତ କରିବା ଆବଶ୍ୟକ, ତାକୁ ସୁଧାରିବା ଆବଶ୍ୟକ। ପିରାମିଡ ମାଷ୍ଟର୍ସ ମାନେ ଠିକ ପଦ୍ଧତିରେ କଥା କହିଥାନ୍ତି। ସମସ୍ତ ପିରାମିଡ ମାଷ୍ଟର୍ସଙ୍କର ଏହା ଅନୁଭୂତି, ଅନୁଭବ। କାରଣ କେହି ଯଦି କିଛି ଉଚିତ କଥା କହିନଥାନ୍ତି, ତାହେଲେ ପତ୍ରିଜୀ ସାଙ୍ଗେ ସାଙ୍ଗେ ତାଙ୍କୁ ତାର ଭୁଲକୁ କହିଦେଇଥାନ୍ତି। ଯେମିତିକି ଗୁଡ ମର୍ଣ୍ଣିଂ, କଣ ବ୍ୟାଡ ମର୍ଣ୍ଣିଂ ବି ଅଛି? ପତ୍ରିଜୀ ଏହିପରି କୁହନ୍ତି। ଯଦି କେହି ତାଙ୍କୁ ପଚାରନ୍ତି କଣ ଭଲ ଅଛନ୍ତି ସାର୍, ପତ୍ରିଜୀ ଏହିପରି କୁହନ୍ତି, କଣ ପାଇଁ ମୁଁ ଭଲ ରହିବିନି? କଣ ମୁଁ ରୋଗୀ ଅଟେ? କଣ ମୁଁ ହସ୍ପିଟାଲରୁ ଆସିଛି? ଭଲ ଭଲ ବ୍ୟକ୍ତିକୁ ଆମେ ଦେଖୁଛନ୍ତି, ତାହେଲେ ଭଲ ପଚାରିବାର କଣ, କୁଶଳ ମଙ୍ଗଳ ପଚାରିବାର କଣ ଅଛି? ଏପରି କଣ ପାଇଁ ପଚାରୁଛ, ତମର କଣ ବୁଦ୍ଧି ନାହିଁ? ଏଇ ଟାଇପର ସେ କୁହନ୍ତି। ସେ ଚେଷ୍ଟା ଉପରେ କେବେ ହେଲେ କୁହନ୍ତିନି କିଛି ଜିନିଷ, କିନ୍ତୁ କଥା ଉପରେ ସେ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି। ତମ ମୁଖରୁ କୋଉ ଟାଇପର କଥା ବାହାରୁଛି, ଅଶାସ୍ତ୍ରୀୟ ନ ହଉ ଶାସ୍ତ୍ରୀୟ ହଉ, ତା ଉପରେ ସେ ଧ୍ୟାନ ଦିଅନ୍ତି। ଯଦି କିଏ କୁହନ୍ତି ତିରୁପତିରେ ଭଗବାନଙ୍କୁ ମୁଁ ଦେଖିଲି, ତିରୁପତିରେ ଭଗବାନ ଅଛନ୍ତି ନା ମୂର୍ତ୍ତି ଅଛନ୍ତି? ଆପଣ ଠିକରେ କୁହନ୍ତୁ। ମୂର୍ତ୍ତିକୁ ଦେଖିକି ଆସିଲେ, ମୂର୍ତ୍ତିକୁ ଦେଖିବା ପାଇଁ ଆପଣ ଯାଉଛନ୍ତି, ଏଇ ଟାଇପର ସେ କୁହନ୍ତି। ସେଥିପାଇଁ ନିଜର କଥାକୁ ସୁଧାରିବା ଦରକାର, ସଂସ୍କାରିତ କରିବା ଦରକାର। ବାକ୍ କ୍ଷେତ୍ରରେ ଆମକୁ ପରିବର୍ତ୍ତନ କରିବାକୁ ପଡିବ ସମଗ୍ରତାର ସହିତ। ଲୋକ ଯିବା ବେଳେ କୁହନ୍ତି ଯେ ମୁଁ ଆସୁଛି, ଏସବୁ କଣ? ତୁମେ ତ ଯାଉଛ ଆଉ କହୁଛ ଯେ ମୁଁ ଆସୁଛି। କଣ ଗଲେ ଆଉ କେବେ ଫେରିବନି? ବାଟରେ ମରିଯିବ? କିନ୍ତୁ ଆମର ଲୋକ କଥା ଯାହା ଆମର ପ୍ରଚଳିତ ହେଇ ଆସିଛି, ତା ଅନୁସାରେ ଆମେ ବାନ୍ଧି ହେଇଯାଇଛେ। କିନ୍ତୁ ଆମକୁ ଚେଞ୍ଜ କରିବାକୁ ପଡିବ ଯଦି ଆମେ ପିରାମିଡ ମାଷ୍ଟର ହେବାକୁ ଚାହୁଁଛନ୍ତି। ଯାଉଛ ତ କୁହ ସମସ୍ତଙ୍କୁ ଯେ ମୁଁ ଯାଉଛି। ଇଂଲିଶରେ ଆମେ କହୁଛନ୍ତି I am going, କିନ୍ତୁ ଓଡ଼ିଆରେ କହିଲା ବେଳକୁ ଗଲା ବେଳକୁ କହୁଛନ୍ତି ଯେ ମୁଁ ଆସୁଛି। ବାକ୍ କ୍ଷେତ୍ରରେ ଆମକୁ ଚେଞ୍ଜ କରିବାକୁ ପଡିବ, ନିଜ କଥାକୁ ପରିବର୍ତ୍ତନ କରିବାକୁ ପଡିବ। ମନୁଷ୍ୟ ଜୀବନରେ 7ଟି ବିଭାଗ ରହିଛି। ମୂଳାଧାର ତତ୍ତ୍ୱରେ ସ୍ଥିତ ଲୋକ, ସ୍ୱାଧିଷ୍ଠାନ ତତ୍ତ୍ୱରେ ସ୍ଥିତ ଲୋକ, ମଣିପୁର ତତ୍ତ୍ୱରେ ସ୍ଥିତ ଲୋକ, ଅନାହତ ତତ୍ତ୍ୱରେ ସ୍ଥିତ ଲୋକ, ବିଶୁଦ୍ଧ ତତ୍ତ୍ୱରେ ସ୍ଥିତ ଲୋକ, ଆଜ୍ଞା ତତ୍ତ୍ୱରେ ସ୍ଥିତ ଲୋକ, ସହସ୍ରାର ତତ୍ତ୍ୱରେ ସ୍ଥିତ ଲୋକ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको ସନ୍ମତି ଦେ ଭଗବାନ। ଏ ଗୀତ ସମସ୍ତଙ୍କୁ ଜଣା ଅଛି ନା? ଗାନ୍ଧିଜୀ ସବୁବେଳେ ୟାକୁ ଗାଉଥିଲେ। ସତ୍ୟ, ଅହିଂସା, ଦେଶଭକ୍ତି ଏହାର ପ୍ରତୀକ। ମନୁଷ୍ୟ ଶରୀରକୁ 7 ଭାଗରେ ବାଣ୍ଟି ଦିଆଯାଇଛି। ଏଇ 7 ତତ୍ତ୍ୱରେ, 7 ତତ୍ତ୍ୱ ବିଷୟରେ ଆମେ ଜାଣିବା। ପ୍ରଥମ ହେଉଛି ମୂଳାଧାର ତତ୍ତ୍ୱ। ଏହା ହେଉଛି ଭୌତିକ କାୟା ତତ୍ତ୍ୱ, ଭୌତିକ ଶରୀରର ତତ୍ତ୍ୱ। ଏଭଳି କିଛି କଥା ଅଛି କି ମୋର ବାହାଘର ହେବାର ଅଛି, ମୋର ପିଲା ହେବାର ଅଛି, ମୋତେ ପିଲା ଜନ୍ମ କରିବାର ଅଛି, ଏସବୁ ପ୍ରାର୍ଥନା କରିଥାନ୍ତି। ଏମାନେ ସବୁ ମୂଳାଧାରରେ ସ୍ଥିତ ଲୋକ ଅଟନ୍ତି, କାରଣ ସେମାନଙ୍କୁ କେବଳ ଭୌତିକ ଶରୀର ଦେଖାଯାଏ, ଆଉ କିଛି ଦେଖାଯାଏନି। ଦ୍ୱିତୀୟ ହେଉଛି ସ୍ୱାଧିଷ୍ଠାନ ତତ୍ତ୍ୱ। ଏଠି ସ୍ଥିତ ବ୍ୟକ୍ତିମାନଙ୍କର କଥା, ସେମାନଙ୍କୁ ଭୌତିକ ପଦବୀ ଦରକାର କି ମୋତେ MLA ହେବାର ଅଛି, MP ହେବାର ଅଛି, ଗୌରବ ତାଙ୍କୁ ଦରକାର ଅଛି, ଏଥିପାଇଁ ସେ ପ୍ରାର୍ଥନା କରିଥାନ୍ତି। ଏପରି ଲୋକ ସ୍ୱାଧିଷ୍ଠାନ ତତ୍ତ୍ୱରେ, ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ ରହନ୍ତି। ତୃତୀୟ ମଣିପୁର ତତ୍ତ୍ୱ, ମଣିପୁର ଚକ୍ରର। ମୋତେ ସଙ୍ଗୀତ ଶିଖିବାର ଅଛି, ମୋତେ ସଂସ୍କୃତ ଆସିବାର ଅଛି, ମୋତେ ଆମେରିକାରେ ରିସର୍ଚ୍ଚ କରିବାର ଅଛି, ଏହିପରି ସେମାନେ ପ୍ରାର୍ଥନା କରିଥାନ୍ତି। ସେମାନେ ମଣିପୁର ତତ୍ତ୍ୱରେ ରହନ୍ତି, ମଣିପୁର ଚକ୍ରରେ ସ୍ଥିତ ଥାନ୍ତି। ଏଇ ତିନୋଟି ଚକ୍ର ଅଧ ଚକ୍ର, ପୂର୍ଣ୍ଣ ରୂପରେ ସାଂସାରିକ, ଲୌକିକ। ଚତୁର୍ଥ ହେଉଛି ଅନାହତ ଚକ୍ର, ପୂର୍ଣ୍ଣ ରୂପରେ ଲୌକିକ ନୁହେଁ, ଇଏ ଆଧ୍ୟାତ୍ମିକତାର। ମଝିରେ, ନା କି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ, ନା କି ସମ୍ପୂର୍ଣ୍ଣ ସାଂସାରିକ। ଯିଏ ଏଇ ଦୁଇଟି ମଧ୍ୟରେ ଥାଏ ସେ ଅନାହତ ତତ୍ତ୍ୱରେ ସ୍ଥିତ ଥାଏ। ଏବେ ସଂସାରରେ ମତେ କିଛି ଦରକାର ନାହିଁ, ମୋର ମନରେ ଶାନ୍ତି ଦରକାର। I want peace, peace of mind, O Lord.
ସେମାନେ ମନର ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଅନାହତ ଚକ୍ରର ବ୍ୟକ୍ତି। ଫିଫ୍ଥ ଚକ୍ର, ଫିଫ୍ଥ ତତ୍ତ୍ୱ, ବିଶୁଦ୍ଧ ତତ୍ତ୍ୱ, ବିଶୁଦ୍ଧ ଚକ୍ରର ସ୍ଥିତି। ସେମାନେ ନିଜ ଭିତରେ ଶାନ୍ତି ପ୍ରାପ୍ତ ହୋଇଥାନ୍ତି। ସେମାନେ ନିଜ ପାଇଁ କିଛି ବି ମାଗିନଥାନ୍ତି, କାରଣ ଯାହା ଶାନ୍ତି ଦରକାର ସବୁ କିଛି ସେମାନେ ପ୍ରାପ୍ତ ହୋଇଯାଇଥାନ୍ତି। ସେମାନେ ଅନ୍ୟ ପାଇଁ ସବୁକୁ ସମ୍ମତି ଦେ ଭଗବାନ, ଅନ୍ୟ ପାଇଁ ପ୍ରାର୍ଥନା କରିଥାନ୍ତି, ନିଜ ପାଇଁ କିଛି ନୁହେଁ, ଜଗତ ପାଇଁ ପ୍ରାର୍ଥନା କରିଥାନ୍ତି କି ମତେ ଜଗତ ପାଇଁ ଏହା କରିବାର ଅଛି। ତାଙ୍କ ନିଜ ପାଇଁ ସୁଖୀ ପାଇଁ ପ୍ରାର୍ଥନା ନୁହେଁ। ଏହା ପ୍ରାର୍ଥନା କରିନାହାନ୍ତି ଯେ ମୋର ପିଲା ହେଉ, ଗୌରବ ପ୍ରତିଷ୍ଠା ସେମାନେ ଚାହିଁନଥାନ୍ତି। ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସମ୍ମତି ଦିଅନ୍ତୁ, right intellect, O Lord, give everybody that right intellect whereby they can see everywhere once. ଅନ୍ୟମାନଙ୍କୁ ସଦ୍ବୁଦ୍ଧି ପାଇଁ ସେମାନେ ପ୍ରାର୍ଥନା କରନ୍ତି। ଈଶ୍ୱର ଆଲ୍ଲାହ ତେରୋ ନାମ। ଈଶ୍ୱର ଅଲଗା ଅଲଗା ଏହିପରି ସେମାନେ ଭାବିନଥାନ୍ତି। ଈଶ୍ୱର ଆଉ ଆଲ୍ଲାହ ହେଉଛନ୍ତି ଏକ। ଏହିପରି ସମ୍ମତି ସମସ୍ତଙ୍କୁ ଦିଅନ୍ତୁ, ଏହିପରି ପ୍ରାର୍ଥନା ସେମାନେ କରିଥାନ୍ତି। କେତେ ଭଲ ପ୍ରାର୍ଥନା। ସମସ୍ତେ ଏକ, ଯାହା ଅଛି ସବୁ ଏକ, ଅଲଗା ଅଲଗା ନୁହେଁ। ଏହିପରି ଧର୍ମ ଯାହାକି ସମସ୍ତଙ୍କୁ ସମ୍ମତି ଦେଇଥାଏ, ଏକତ୍ୱ ଦେଖିଥାଏ। ସେମାନେ ପଞ୍ଚମ ତତ୍ତ୍ୱରେ ବିଶୁଦ୍ଧ ସ୍ଥିତିରେ ଥାନ୍ତି। ଆଜ୍ଞା ଆଉ ସହସ୍ରାର ପାଇଁ ପ୍ରାର୍ଥନା ନଥାଏ। ଏଠି ତ ଧ୍ୟାନ ଥାଏ, ଏଠି ମାଗିବା ନଥାଏ ନା ଦେବା ଥାଏ, କେବଳ ବୋଧ ଥାଏ। ରମଣ ମହର୍ଷି ଆଜ୍ଞା ଚକ୍ରର ପ୍ରତୀକ ଥିଲେ। ସେମାନେ ଉନ୍ନତ ସ୍ଥିତିରେ ସ୍ଥିତ ଥିଲେ, ନିମ୍ନ ସ୍ଥିତିରେ ସ୍ଥିତ ମାନବ ନୁହେଁ। ସେମାନେ ମାନବ ମାନଙ୍କ ପାଇଁ ଏକ ଆଦର୍ଶ ପୁରୁଷ ଥିଲେ। ସହସ୍ରାର ଉପରେ ଆଉ କିଛି ସ୍ଥିତି ନଥାଏ। ସହସ୍ରାରରେ ସ୍ଥିତ ଶ୍ରୀକୃଷ୍ଣ, ଯୀଶୁ ଖ୍ରୀଷ୍ଟ, ଶଙ୍କର ଭଗବାନ, ଏମାନେ ସମସ୍ତେ ସହସ୍ରାରର ପ୍ରତୀକ। ଗାନ୍ଧିଜୀ ବିଶୁଦ୍ଧ ଚକ୍ରର ପ୍ରତୀକ। ପ୍ରାର୍ଥନା ବିଶୁଦ୍ଧ ଚକ୍ରରେ ସମାପ୍ତ ହୋଇଯାଏ। ସେ ପ୍ରାର୍ଥନା ବିଶୁଦ୍ଧ ଚକ୍ର ଉପରକୁ ଯାଇନଥାଏ। ସାଂସାରିକ ଆଉ ଅଶୁଦ୍ଧମୟ ବ୍ୟକ୍ତିମାନଙ୍କୁ କେବଳ ବିଶୁଦ୍ଧ ମାନବ ଦେଖାଯାଇଥାନ୍ତି। ତାଙ୍କର ଉପର ସ୍ଥିତିର ଲୋକ ଦେଖାଯାଆନ୍ତିନି। ସେମାନଙ୍କୁ ଦେଖିବା ସହଜ ନୁହେଁ, ଅସହଜ। ବିଶୁଦ୍ଧମୟ ମହାତ୍ମା ଏ ସଂସାରରେ ଦେଖାଯାଆନ୍ତି। ଆଜ୍ଞା ଚକ୍ରରେ ସ୍ଥିତ କିମ୍ବା ସହସ୍ରାରରେ ସ୍ଥିତ ବ୍ୟକ୍ତିତ୍ୱଙ୍କୁ ସେମାନେ ବୁଝିପାରିନଥାନ୍ତି। ସେମାନଙ୍କୁ ସାମାନ୍ୟ ବୁଝିଥାନ୍ତି, ସାମାନ୍ୟ ଜାଣିଥାନ୍ତି। ସେ ଥିଲାବେଳେ ସେମାନଙ୍କୁ ସେତିକି ଗୁରୁତ୍ୱ ଦିଅନ୍ତିନି।
କିନ୍ତୁ ବିଶୁଦ୍ଧ ଚକ୍ରରେ ଥିବା ଲୋକ ଆଜ୍ଞା ଚକ୍ର ଆଉ ସହସ୍ରାରରେ ସ୍ଥିତ ଲୋକଙ୍କୁ ଜାଣି ପାରିଥାନ୍ତି, ବୁଝି ପାରିଥାନ୍ତି। ସେଥିପାଇଁ ଗାନ୍ଧିଜୀଙ୍କ ଆଦର୍ଶ ରାମଚନ୍ଦ୍ର ଥିଲେ। ସେଥିପାଇଁ ସେ କହିଥିଲେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏଥିପାଇଁ ସେ ଗାଇଥିଲେ ହେ ରାମ, ସେ କହିକି ଶରୀର ତ୍ୟାଗ କରିଥିଲେ। ଶ୍ରୀରାମ କାହାର ପ୍ରତୀକ? ସହସ୍ରାରେ ସ୍ଥିତ ମାଷ୍ଟର। ବିଶୁଦ୍ଧ ଚକ୍ରରେ ଥିବା ପ୍ରତୀକର ରୂପରେ ରାମାୟଣର ଦର୍ଶନ ଆମେ ଜାଣିଛନ୍ତି। Last 2 minute. Last 1 minute. Last 10 second. 9, 8, 7, 6, 5, 4, 3, 2, 1, 0. ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ଟାଇମ୍ ନେଇ ଆଖି ଖୋଲି ପାରନ୍ତି।